ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ରହ୍ମପୁରର ମା ବୁଢୀ ଠାକୁରାଣୀ ଯାତ୍ରା। ମାଙ୍କ ଉପାସନା ପାଇଁ ଲାଗୁଛି ମାନସିକଧାରୀଙ୍କ ଭିଡ଼। ବିଭିନ୍ନ ବେଶଭୂଷାରେ ସଜେଇ ହୋଇ ଯାତ୍ରାକୁ ବେଶ ମନଲୋଭା କରୁଛନ୍ତି। ଶତାଧିକ ମାନସିକ ଲଣ୍ଡା ବେଶଧାରୀ ସହର ପରିକ୍ରମା କରିଥିବା ବେଳେ ଉତ୍ସବ ମୁଖର ହୋଇପଡ଼ିଛି ରେଶମ ସହର।
29ତମ ଦିନରେ ପହଞ୍ଚିଛି ବ୍ରହ୍ମପୁରର ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରୁଛନ୍ତି ମାନସିକଧାରୀ। ଏହି ବେଶ ମଧ୍ୟରେ ବେଶ୍ ପ୍ରସିଦ୍ଧି ଲାଭ କରିଛି ଲଣ୍ଡା ବେଶ। ବିଜିପୁରର ଦରିଦ୍ର ପଞ୍ଚାକ୍ଷର ସଂସ୍ଥା ପକ୍ଷରୁ ବାହାର କରାଯାଇଥିଲା ଏହି ପ୍ରସିଦ୍ଧ ଲଣ୍ଡା ବେଶ। ବିଭିନ୍ନ ଶୈଳୀରେ ମାନସିକଧାରୀମାନେ ଲଣ୍ଡା ହୋଇଥିଲେ। ମୁଣ୍ଡରେ ଲେଖାଥିଲା ବହୁ ବାର୍ତ୍ତା। ନିଜ ଖର୍ଚ୍ଚରେ ଶତାଧିକ ମାନସିକଧାରୀ ଲଣ୍ଡା ହୋଇ ବେଶ ପକାଇଥିଲେ। ପରମ୍ପରା ଅନୁଯାୟୀ ମା ସାଆନ୍ତାଣୀଙ୍କ ଯାତ୍ରା ସମୟରେ 1933 ମସିହାରୁ ଲଣ୍ଡା ବେଶ ପକାଇ ଆସୁଥିବା କୁହାଯାଉଛି। ଲଣ୍ଡା ବେଶ ପକାଇଲେ ସନ୍ତାନ ସନ୍ତତିଙ୍କୁ କୌଣସି ରୋଗ ହୁଏ ନାହିଁ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି।
ମୁଁ ବର୍ତ୍ତମାନ ଆମର ଏଇଟା ବିଜେପୁର ପରମ୍ପରା କହିଲେ ଚଳେ। 1933 ସାଲରୁ ଏ ବେଶ ଚାଲିଛି, ଆମେ ଜନ୍ମ ନହେଉଣୁ। ଆଉ ଏ ବେଶର ମହତ୍ଵ ହେଉଛି କାହାକୁ ଜବରଦସ୍ତି କିଛି ନାହିଁ, କାହାକୁ ପଇସା ମଗାର ନାହିଁ, କିଛି ନାହିଁ। ପିଲାମାନଙ୍କର କ'ଣ ଜ୍ୱର ରୋଗ କ'ଣ ହେଲା ହେଲେ କି ମା ବାପା ମାନେ ଶରଣ କରନ୍ତି, ମା ଲୋ ମୋ ପିଲାର ଦେହ ଭଲ କରିଦେବୁ କହିଲେ ମୁଁ ଲଣ୍ଡା ବେଶ ଛାଡ଼ିବି। ଏମିତି ହେଲା ବି ଲଣ୍ଡା ବେଶ ଯେମିତି ଛାଡ଼ିବି, ସେମାନେ ସବୁ ଯେତେ ପିଲା ଯେ ସେମିତିକା ସବୁ ଜାଗା, କାହାକୁ ଜବରଦସ୍ତି ନାହିଁ, କିଛି ନାହିଁ।
1933 ମସିହାରୁ ଆମର ଏ ପରମ୍ପରା ଚାଲି ଆସିଛି। ଆମର ଯାହା ଅଜା ଯେତେବେଳେ ବୁଢ଼ା ହେଇଯାଇଥିଲେ ସେ ସମୟରୁ ଆମେ ଦେଖିକି ଆସୁଛୁ। ଅଜା କରୁଥିଲେ, ତାପରେ ତାଙ୍କର ପୁଅ କଲେ, ତାପରେ ତାଙ୍କର ନାତି କଲେ, ଏସବୁ ଚାଲିଛି। ପରମ୍ପରା ବନ୍ଦ ହେଇନି ଆଜି ପର୍ଯ୍ୟନ୍ତ, ଆହୁରି ଆଗକୁ ବି ଚାଲିବ।
ଶତାଧିକ ମାନସିକଧାରୀ ଲଣ୍ଡା ବେଶରେ ସହର ଭ୍ରମଣ କରିଥିଲେ। ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଉଥିଲେ। ଗୀତ, ଢଗ, ଛନ୍ଦ ମାଧ୍ୟମରେ ସମାଜକୁ କରୁଥିଲେ ସଚେତନ। ନକଲି ଜିନିଷ ପ୍ରତି ସାବଧାନ ହେଉ କିମ୍ବା କନ୍ୟା ଭ୍ରୂଣ ହତ୍ୟା, ଭଣ୍ଡ ବାବାର କାରନାମା ହେଉ କି ଚିଟଫଣ୍ଡ ଭଣ୍ଡାମି, ଏଭଳି ଅନେକ ନୀତିବାଣୀର ସ୍ଲୋଗାନ ଦେଇ ସମାଜକୁ କରୁଥିଲେ ସଚେତନ। ଲଣ୍ଡାବେଶ ଶୋଭାଯାତ୍ରାକୁ ଦେଖିବା ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରବଳ ଗହଳି ଜମିଥିଲା। ଶେଷରେ ମାଙ୍କ ଅସ୍ଥାୟୀ ମଣ୍ଡପକୁ ଯାଇ ପୂଜାର୍ଚ୍ଚନା କରାଯାଇଥିଲା।
ବର୍ତ୍ତମାନ ଯେଉଁ ବିଜେପୁରର ଯେଉଁ ଲଣ୍ଡା ବେଶ ବାହାରୁଛି, ଏବେ ଶହ ଶହ ବର୍ଷ ହେଲା ଲଣ୍ଡା ବେଶ ବାହାରୁଛି। ମାଆଙ୍କର ଯେଉଁ ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦରେ ଯେଉଁ ଯାତ୍ରାରେ ବର୍ତ୍ତମାନ ଯେଉଁ ଚାଲିଛି, ଏଇଟା ଲଣ୍ଡା ବେଶ ବହୁତ ପରମ୍ପରା ଆମର ଅଛି। ଆଉ ଲଣ୍ଡା ବେଶ ଦେଖିବାକୁ ଅଲ୍ ଓଡ଼ିଶା ଲୋକ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି।
86 ବର୍ଷରେ ଏ ବେଶ ପଦାର୍ପଣ କରିଛି, ଯଦିଓ ବା ଆମେ 43 ଥର ଲଣ୍ଡା ବେଶ ଯାତ୍ରା ବାହାରିଛି ବିଜେପୁର ଅଞ୍ଚଳରୁ। ଯାତ୍ରା ସରିବାକୁ 2-4 ଦିନ ଥାଏ, ଏ ବେଶ ବିଜେପୁର ଅଞ୍ଚଳରୁ ବାହାରେ ଏବଂ ଯେଉଁମାନଙ୍କର ମାନସିକ ଥାଏ ବିଜେପୁର ଅଞ୍ଚଳର ଜନସାଧାରଣଙ୍କର, ସେମାନେ ମାନସିକଧାରୀମାନେ ଏଇ ବେଶ ପଡ଼ନ୍ତି ଏବଂ ମାଆଙ୍କ ପାଖକୁ ପାଦରେ ଚାଲି ଚାଲି ଯାଇକରି ଦର୍ଶନ କରନ୍ତି।
ପରମ୍ପରା ଐତିହ୍ୟରେ ବନ୍ଧା ପଡ଼ିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଯାତ୍ରା ଅବଧି ସରିବାକୁ ଆଉ ହାତ କେଇଟା ଦିନ ବାକି ଥିବାବେଳେ ଏବେ ବାହାରିଛି ପ୍ରସିଦ୍ଧ ଲଣ୍ଡା ବେଶ, ଯାହାକି ଶ୍ରଦ୍ଧାଳୁମାନେ ଦେଖି ବେଶ ଖୁସି ଅନୁଭବ କରୁଛନ୍ତି। କେବଳ ସେତିକି ନୁହେଁ, ସମାଜକୁ ଦେଉଛନ୍ତି ସଚେତନର ବାର୍ତ୍ତା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।